ରାଧେ ରାଧେ। ଆଜିର ଖାଇବା ଟେବୁଲକୁ ସ୍ୱାଗତ। ଖାଇବାରେ ଆଜି ଡାଲି, ମାଛ ଭଜା, ଚିଙ୍ଗୁଡ଼ି ଛେଚା ହେଲା, ପିଆଜ, ଲଙ୍କା। ସାଲାଡ଼ ଆଜି ନାହିଁ, ପେଟ ଟିକେ ଭଲ ନାହିଁ, ସାଲାଡ଼ ଖାଉନି, ପେଟ ଟିକେ ଅକଳିଆ ହେଇଛି। ଆଉ ଭାତ, ଆଉ ଇଏ ହେଉଛି ସନ୍ତୁଳା, ସକାଳର ସନ୍ତୁଳା। ସକାଳେ ସନ୍ତୁଳା ରୁଟି ଖିଆ ହେଇଥିଲା। ଆଉ ଡାଲି, ମାଛ ଭଜା। ଆଜି ପେଟ ନାହିଁ ବୋଲି ଭଲ। କହିଲି ଗୋଟିଏ ପିସ୍ ମାଛ ମୁଁ ଖାଇବି, ବେଶୀ ଖାଇବିନି। ଆଜି ଦୁଇ ପ୍ରକାର ମାଛ ଆଣିଥିଲି। ଚୁଙ୍ଗୁଡ଼ି ମାଛ ଅଳ୍ପ ଆଣିଥିଲେ, ବାକି ମିରକାଳି ମାଛ। ମୁଁ କହୁଛି ମିରକାଳି ମାଛ, ଚିଙ୍ଗୁଡ଼ି ମାଛ ହେଉଛି, ଚିଙ୍ଗୁଡ଼ି ମାଛର ଛେଚା। ଆ ଦେହରେ କ'ଣ ରସୁଣ ପକେଇଛୁ ରେ? ପିଆଜ, ଜିରା ପଡ଼ିଯିବ ନାଇଁ? ପିଆଜ, ଜିରା, କଞ୍ଚା ଲଙ୍କା, ଭାରି ବଢ଼ିଆ ଲାଗୁଛି। ଏଇଟା ହେଉଛି ମିରକାଳି ମାଛ ଭଜା। ମିରକାଳି ମାଛ ମୁଁ ଆଜି ଆଣିଥିଲି 600, 550। ଦେଶୀ ମାଛ, ଜିଅନ୍ତା ମାଛ। କାଲିଠୁ ଖାଇବିନି ଏଇଖିଣା ସପ୍ତାହେ। ଗୁରୁବାର କାଲି, ଶୁକ୍ରବାର ଖାଇଥାନ୍ତି, ଖାଇବିନି। ପୁଣି ଯାଇ ବୁଧବାର ଅପରେସନ୍ ହେଇଥିବ, ମଙ୍ଗଳବାର ଅପରେସନ୍ ହେଇଥିବ, ବୁଧବାର ବି ଖାଇପାରିବିନି। ଆଉ 8-10 ଦିନ ଖାଇବା ବନ୍ଦ। ମାଛ ଆଜି ଝୋଳ ହୋଇଥାନ୍ତା। ମୋ ପେଟ ଟିକେ ଭଲ ନାହିଁ। ମୁଁ କହିଲି ନାହିଁ, ମୋ ଡାଲି କରିଦେ, ଡାଲି ମାଛ ଭଜା ଖାଇବି। ଆଉ ଚିଙ୍ଗୁଡ଼ି ଆସିଥିଲା, ମୁଁ କହିଲି ଟିକେ କରିଦେ ଛେଚା, ଭଲ ଲାଗିବ। ବଢ଼ିଆ ହେଇଛି ଚିଙ୍ଗୁଡ଼ି ଛେଚା। କ'ଣ ଦେନା, ପେଟ ଭଲ ନାହିଁ, କାକୁଡ଼ି ଖାଇବେ? କାକୁଡ଼ି ଖାଇବା ତ ମୁଁ ସାଲାଡ଼ କରନ୍ତି। ଦେ ଦଉନୁ, ଭଲ ଖାଇଲେ ଚଳିବ। ହୁଁ। ନା, ଏଇ ଗୋଟାଏ। ମୁଁ ପୁଣି ମାଛ ଖାଉ ଖାଉ ବୋଧେ 15 ଦିନ, ବୁଝିଲୁ? ଅପରେସନ ପରେ ପାଟି ଭଲ ହେଲେ ଯାଇ ମାଛ। କାକୁଡ଼ି ଆଣିଲି, ଗାଜର ଆଣିଲି, ସାଲାଡ଼ କରି ଖାଇପାରୁନି। ଥରେ ଖାଇଲି, ପେଟ ଖରାପ ହେଲା। ପେଟଟା ଟିକେ ଭଲକୁ ଆସି ବାଟକୁ ଆଇଛି। ନା, ଚିଙ୍ଗୁଡ଼ି ମାଛ ଖାଇବା କଥା ନୁହେଁ। ମୁଁ କହିଲି ଟିକେ ଛେଚା କରିଦେ, ଛେଚା ଟିକେ ଖାଇଦେବା।
ସକାଳୁ ଜନ୍ତା ରୁଟି ଖିଆ ହେଉଛି। ସେ ରୁଟି ପୁଣି ଦେଉଛି ରାତି ପର୍ଯ୍ୟନ୍ତ, ଆଉ କରି ହେଉନି। ମଠୁ ଟିକେ ଡେରିରେ ଆସୁଛି। ଜନ୍ତା ରୁଟି ଖାଇବାରୁ ପେଟ ଟିକେ ଭଲ ଅଛି ଲାଗୁଛି।
ଆଉ କଣ ଦେବି? ସେଟା ଭଲ
ବଢ଼ିଆ ଲାଗୁଛି। ଛେଚା ସବୁଠୁ ଭଲ। ଏ ଛେଚାରେ ଖାଲି ପଖାଳ ଭାତ ଉଡ଼ିଯିବ।
ସନ୍ତୁଳା ଦେବି?
ନା, ଆଉ ਕੋਈ ଦରକାର ନାହିଁ। ପେଟଟା ଟିକେ ଭଲ ନାହିଁ। ଏଇଥରଟା ଝିଅ ଘରେ ଯେଉଁ 4 ଦିନ ରହିଲୁ, ସେଇଠି ମୋ ପେଟ ଖରାପ ହେଲା। ବରା ଖାଇଲି ସବୁଦିନ, ତାପରେ ମାଛ, ଇଲିଶି ମାଛ।